ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଦିନ ଅପଡେଟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜନହିତ ଆବେଦନରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଜେଲ ଭିତରେ ଜାତି ଆଧାରରେ କାମ ଦେବା ଅନୁଚିତ। ଜେଲରେ ଜାତିଭିତ୍ତିକ ଭେଦଭାବ ବନ୍ଦ କରିବାକୁ ଚାହୁଁଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଗୁରୁବାର ଦିନ ଏହାର ରାୟ ଘୋଷଣା କରିଛନ୍ତି। ଉପର ଅଦାଲତ କହିଛନ୍ତି ଯେ ଜେଲରେ ନିମ୍ନ ଜାତିଙ୍କୁ ସଫେଇ ଓ ପୋଛା ମାରିବା, ଝାଡୁ କରିବା କାମ ଦେବା ସହିତ ଉଚ୍ଚ ଜାତିର ଲୋକଙ୍କୁ ରୋଷେୟା ଚାକିରି ଦେଇ ସିଧାସଳଖ ଭେଦଭାବ କରୁଛନ୍ତି। ଏଥିସହ କୋର୍ଟ କହିଛନ୍ତି ଯେ ଏହା ଧାରା 15ର ଉଲ୍ଲଂଘନ କରାଯାଉଛି। କୋର୍ଟ କହିଛନ୍ତି ଯେ ଏଭଳି ଅଭ୍ୟାସ ଜେଲରେ ଅନୈତିକ ଶ୍ରମ ବିଭାଜନ କରିଥାଏ। ଜାତି ଆଧାରରେ କାର୍ଯ୍ୟ ବିଭାଜନକୁ ଅନୁମତି ଦିଆଯାଇ ପାରିବ ନାହିଁ। ତେବେ ଆସନ୍ତୁ ଜାଣିବା ଏଥିପାଇଁ ଆବେଦନରେ ଦାବି କ'ଣ କରାଯାଇଥିଲା। ଏହି ଆବେଦନରେ କେରଳର ଜେଲ ନିୟମ ଉଲ୍ଲେଖ କରାଯାଇଛି ଏବଂ ସେମାନେ କହିଛନ୍ତି ଯେ ସେମାନେ ଅଭ୍ୟାସଗତ ଅପରାଧୀ ଏବଂ ଦ୍ୱିତୀୟ ଥର ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିବା ଅପରାଧୀଙ୍କ ମଧ୍ୟରେ ପାର୍ଥକ୍ୟ କରନ୍ତି ଏବଂ କହିଛନ୍ତି ଯେ ଯେଉଁମାନେ ସାଧାରଣ ଡକାୟତ, ଚୋର କିମ୍ବା ଲୁଟେରା, ସେମାନଙ୍କୁ ବିଭିନ୍ନ ବର୍ଗରେ ରଖାଯିବା ଉଚିତ। ଆବେଦନରେ ଏହା ମଧ୍ୟ ଦାବି କରାଯାଇଛି, ପଶ୍ଚିମବଙ୍ଗ ଜେଲ କୋଡରେ ଦର୍ଶାଯାଇଛି ଯେ ଜେଲରେ କାର୍ଯ୍ୟ ଜାତି ଆଧାରରେ କରାଯିବା ଉଚିତ, ଯେପରିକି ରନ୍ଧନ କାର୍ଯ୍ୟ ପ୍ରାଧାନ୍ୟ ଜାତି ଦ୍ୱାରା କରାଯିବ ଏବଂ ନିର୍ଦ୍ଦିଷ୍ଟ ଜାତିର ଲୋକମାନେ ସଫାଇ କାର୍ଯ୍ୟ କରିବେ। ସୁପ୍ରିମକୋର୍ଟ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏବଂ ଅନ୍ୟମାନଙ୍କୁ ନୋଟିସ ଜାରି କରିଥିବା ବେଳେ ମହାରାଷ୍ଟ୍ର କଲ୍ୟାଣ ନିବାସୀ ସୁକନ୍ୟା ଶାନ୍ତିଙ୍କ ଦ୍ୱାରା ଦାଖଲ କରାଯାଇଥିବା ଆବେଦନରେ ଉଠାଇଥିବା ସମସ୍ୟାର ମୁକାବିଲା କରିବାରେ ସହାୟତା କରିବାକୁ ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି। ରାଜ୍ୟଗୁଡ଼ିକରେ ଜେଲ ମାନୁଆଲରେ ସଂଶୋଧନ ସତ୍ତ୍ୱେ ଜେଲରେ ଜାତିଗତ ଭେଦଭାବ ଜାରି ରହିବ। ଆବେଦନକାରୀଙ୍କ ଓକିଲ ଓ ଏହି ଯୁକ୍ତି କୋର୍ଟରେ ଉପସ୍ଥାପନା କରିଥିଲେ। ଖଣ୍ଡପୀଠ ପରାମର୍ଶଦାତାଙ୍କୁ ଯୁକ୍ତି ଉପରେ ଧ୍ୟାନ ଦେଇ ଏହି ଘଟଣାର ଅନୁସନ୍ଧାନ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କହିଥିଲେ। ଜେଲରେ ଚାଲିଥିବା ଅପରାଧକୁ ନେଇ ସମାଧାନ ହେବା ଉଚିତ ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ନମସ୍କାର, ପ୍ରତିଦିନ ଅପଡେଟ୍।